ଆମେ ଆଜି ଗୋଟେ ନୂଆ ଆଇଟମ୍ ତିଆରି କରିଛନ୍ତି। ପଣସ କଠାକୁ କାଟିକି ତାକୁ ଏମିତି ସିଝେଇକି ବାହାର କରିଛନ୍ତି। ତା ସହିତ ଏଇଟା ହେଉଛି ଆମର ଅରୁଆ ଚାଉଳ ବଟା। ଦେଖନ୍ତୁ, ଆ ସହିତ ଆମେ ୟାକୁ ବରା କରିପାରିବା। ମୁଁ ଫାଷ୍ଟ କରିଦେଇଛି ବରା ପାଞ୍ଚଟା। ଦେଖନ୍ତୁ, ଆମେ ତାକୁ ନଉଟେଇ ଦେଇଛନ୍ତି। ବହୁତ ଟେଷ୍ଟି ଲାଗିବ, ଥରେ ଖାଇକି ଦେଖନ୍ତୁ ଏଇ ପଣସ ପିଠା। ଦେଖନ୍ତୁ, ପୁଣି ମୁଁ ବୁଡ଼େଇ ଦେଉଛି। ବୁଡ଼େଇ ଦେଇକି ଏହିପରି ଆମେ ଆଣରେ ପକେଇକି ଗୋଟେ ଗୋଟେ ବରା କରିବା। ବର୍ତ୍ତମାନ ଆମେ ଟିକେ ସିମ୍ କରିଦେବା। ସିମ୍ରେ ବସେଇଦେବା 2 ମିନିଟ୍, ତାପରେ ଆମେ ନଉଟେଇବା। ଦେଖନ୍ତୁ, ଏବେ 2 ମିନିଟ୍ ହେଇଯାଇଛି, ଆମେ ନଉଟେଇବା। ଦେଖନ୍ତୁ, ଟିକେ ପଟପଡ଼ିଆ ହେଇଗଲା। ଆଉ 2 ମିନିଟ୍ ଆମେ ରଖିବା, ତାପରେ ଆମେ କାଢ଼ି ନେବା। ଏହିପରି ଆମେ।